ହାଏ, ନମସ୍କାର। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼ରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଏକ ନୂଆ ଷ୍ଟାଇଲର ରସାବଳି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୋଟିଏ କଡ଼େଇରେ ପ୍ରଥମେ 750 ml କ୍ଷୀର ନେବା। ଅଳ୍ପ ଗରମ ହୋଇସାରିବା ପରେ ସେଥିରେ 3 ଚାମଚ ମିଲ୍କ ପାଉଡ଼ର ପକାଇବା, ତାକୁ ମିକ୍ସ କରିଦେବା। ସେଥିରେ ହାଫ୍ କପ୍ ଚିନି, ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ର, ନହେଲେ ଗୋଟା ଅଳେଇଚକୁ ଛେଚିକି ପକାଇ ତାକୁ ମିକ୍ସ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଗରମ କରିବା। କ୍ଷୀରକୁ ଅଳ୍ପ ଅଳ୍ପ ଟାଇମ୍ ଭିତରେ ମିକ୍ସ କରିବା, ନହେଲେ କ୍ଷୀର କଡ଼େଇରେ ଲାଗିଯିବ ଓ ପୋଡ଼ିଯିବ। କ୍ଷୀର ପୁରା 300 ml ହେବା ଯାଏଁ ମିକ୍ସ କରିବା। ଆମେ ଯେତିକି କ୍ଷୀର ନେବା ତାର ଅଧାରୁ ମଧ୍ୟ କମ୍ ହେବାକୁ ପଡ଼ିବ। ସେଥିରେ କେଶର ନହେଲେ ୟେଲୋ ଫୁଡ଼୍ କଲର୍ ପକାଇବା, ନହେଲେ ଏ ଷ୍ଟେପ୍ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଗ୍ୟାସକୁ ଅଫ୍ କରି ବଲ୍ସ ପ୍ରିପେୟାର କରିବା। ସେଥିପାଇଁ ଆମେ ପ୍ରଥମେ 100 ଗ୍ରାମ ପନିରକୁ ଏମିତି ଗ୍ରୀସ୍ କରି ନେବା। ସେଥିରେ ଗୋଟିଏ ବଡ଼ ଚାମଚ ସୁଜି, ଗୋଟିଏ ବଡ଼ ଚାମଚ ଅଟା, ଗୋଟେ ଛୋଟ ଚାମଚ ଅଳେଇଚ ପାଉଡ଼ରକୁ ପକାଇ ତାକୁ ମିକ୍ସ କରିବା। ତାକୁ ଏମିତି ହାତର ପାପୁଲିର ଏଡ୍ଜରେ ପ୍ରେସ୍ କରି କରି ପୁରା ଚକଟି ନେବା। ସେ ସବୁର ଟେକ୍ସଚର୍ ଏମିତି ହୋଇସାରିବା ପରେ ଆମେ ଚକଟିବା ବନ୍ଦ କରି ନେବା। ତାକୁ ଏମିତି ରୋଲ୍ କରି ଛୋଟ ଛୋଟ ବଲ୍ କରିବା ଓ ସେ ବଲ୍କୁ ଏମିତି ପ୍ରେସ୍ କରି ନେବା। ଏଇ ପ୍ରୋସେସ୍ରେ ସବୁ ବଲ୍ସ ବନେଇ ନେବା। କଡ଼େଇରେ ତେଲ ପକାଇ ଗରମ କରିବା। ଅଳ୍ପ ଗରମ ହୋଇସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସବୁ ବଲ୍ସକୁ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିବା ପରେ ତାକୁ ବାହାର କରିନେବା। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ରଖି ବଲ୍ସକୁ ପକାଇବା। ସେଥିରେ ଆମେ କାଟି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇ 2 ମିନିଟ୍ ଯାଏଁ ବଏଲ୍ କରି ନେବା। ଏବେ ଗ୍ୟାସକୁ ଅଫ୍ କରି ତାକୁ ଥଣ୍ଡା ହେବାକୁ ଦେବା। ଆମେ ଏହାକୁ ପୁରା 2ରୁ 3 ଘଣ୍ଟା ଯାଏଁ ରେଷ୍ଟ କରିବାକୁ ଦେବା। 3 ଘଣ୍ଟା ପରେ ତାକୁ ସର୍ଭ କରି ନେବା। ତ ଏହି ପ୍ରୋସେସ୍ରେ ଆପଣ ଏହି ରସାବଳିକୁ ବନାନ୍ତୁ ଓ ଦିୱାଲିକୁ ସ୍ପେଶାଲ ବନାନ୍ତୁ। ଆପଣ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଏକ ଡେଲିସିୟସ୍ ରେସିପି ନେଇ। Till then, bye bye, Jay Jagannath, happy Diwali.